ହାଇ, ହ୍ୟାଲୋ, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ମୁଁ ଆଜି ଆସିଛି ମୋ ସାଙ୍ଗ ରୁମ୍କୁ। ତ ଦେଖନ୍ତୁ, ମୁଁ ମୋ ସାଙ୍ଗ ରୁମ୍ ଆପଣମାନଙ୍କୁ ବୁଲେଇକି ଦେଖାଉଛି। ଆଜି ରାତିରେ ତାରି ପାଖେ ହିଁ ମୁଁ ରହିଥିଲି। ସେ ଅବିକା ଯାଇଛି ବାଥରୁମ୍କୁ। ମୁଁ ଫ୍ରେଶ୍ ହେଇକି ବର୍ତ୍ତମାନ ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ କେମିତି ଅଛନ୍ତି? ଭଲ ଥିବେ। ମୁଁ ଭିଡ଼ିଓ ଆପଣମାନଙ୍କୁ ପକାଇ ପାରୁନି, କାହିଁକି ଟିକେ ବହୁତ ବ୍ୟସ୍ତ ବିବ୍ରତା ଭିତରେ 2-3 ଦିନ ରହିଯାଇଥିଲି, ଶରୀର ଟିକେ ଅସୁସ୍ଥ ହେଇଯାଇଥିଲା ବୋଲି। ଆଉ କେମିତି ଅଛନ୍ତି ଆପଣ? ଦେଖନ୍ତୁ, ଏଇଟା ମୋ ସାଙ୍ଗର ରୁମ୍। ଆଉ ଆପଣମାନେ ସମସ୍ତେ କେମିତି? ବର୍ଷା ତ ଲାଗି ରହିଥିଲା, ପୁଣି ବାତ୍ୟାକୁ ସୂଚନା ଦିଆଯାଇଥିଲା। ଆପଣମାନେ ଭଲରେ ଥିବେ ସମସ୍ତେ, ମୁଁ ଜାଣିଛି। ଯଦି ବି ଭଲ ନାହାନ୍ତି, ଭଗବାନ ଆପଣଙ୍କୁ ଭଲରେ ରଖନ୍ତୁ। କୁହନ୍ତୁ, କେମିତି ଲାଗୁଛି ମୋ ସାଙ୍ଗର ରୁମ୍, ମାନେ ମୋ ସାଙ୍ଗର ଘର? ତା ସ୍କୁଟି ସେଠି ଅଛି ତାଙ୍କର। ତା ସ୍ୱାମୀ ଡ୍ୟୁଟି ପଳେଇଛନ୍ତି। ଦେଖନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି ତା ରୁମ୍ଟା। ଦେଖନ୍ତୁ ଫ୍ରଣ୍ଟଟା ତାର, ତା ଘର ଫ୍ରଣ୍ଟ ଦେଖନ୍ତୁ, ପୁରା ଲଙ୍ଗରେ। ଏଇଟା ଉପରକୁ ଯିବାକୁ ସିଡ଼ି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖୁଛି ସବୁ। ଏଇଠି ଗୋଟେ ବଢ଼ିଆ ଗଛ ଅଛି, ଦେଖନ୍ତୁ, କରମଙ୍ଗା ଗଛ। ଗାଁ ମାନଙ୍କରେ ଯେଉଁ କରମଙ୍ଗା ଥାଏ, ଆପଣ ଦେଖାଉଛି। ଦେଖନ୍ତୁ, ସେ ପାଖ କରମଙ୍ଗା ଗଛ କେମିତି କ'ଣ ଲାଗୁଛି ମୋତେ କୁହନ୍ତୁ ତା ରୁମ୍।
ପନିର କରୁଛୁ। ଏଠି ଆଳୁ ଛଣା ଯାଉଛି, ଏଠି ପନିର ପାଇଁ ମସଲା କଷା ହେଉଛି। ତା ପେଷ୍ଟ ହେଇଛି ଆମର କ୍ୟାପ୍ସିକମ୍ ୱିଥ୍ ଏଥିରେ ମଧ୍ୟ ଅଛି। ରୋଷେଇ କରୁଛନ୍ତି ସେ, ମୁଁ ଖାଲି ଦେଖୁଛି। ମୁଁ ଟିକେ ଟିକେ ଶିଖୁଛି ତାଙ୍କ ପାଖରୁ, ତାପରେ ଯାହା ହେବ ଆଉ। ଆପଣ ଭିଡ଼ିଓଟା ପୁରା ସମ୍ପୂର୍ଣ୍ଣ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ କ'ଣ ବନଉଛି। ମୁଁ ନୁହଁ, ସାଙ୍ଗ। ମୁଁ ବନଉନି, ସାଙ୍ଗ ବନଉଛନ୍ତି। ଦେଖାଯାଉ କ'ଣ ଅଛି। ମୁଁ ଖାଲି ତାଙ୍କୁ ଟିକେ ସାହାଯ୍ୟ କରୁଛି। ଆଉ ଆଳୁଟା ବ୍ରାଉନ୍ ହେଇ ଆସିଲାଣି, ନିଅ। ୟାକୁ ବସେଇଛ କଡ଼େଇଟା ଗୋଟେ ଯୋଉ କ'ଣ କହନ୍ତି, ହେଲା। କହୁନ, ମୁଁ ଭଲ ହବ ନା କଣ? ମୁଁ ସେ ମୋବାଇଲ ଅଛି ତ, ମୁଁ ଟିକେ ତାଙ୍କୁ ସାହାଯ୍ୟ କରିବି, ସେ କିଛି ନାହିଁ। ମୁଁ ପକେଇଦି ଭଏସ ପକେଇଦା।
ପଛରେ ପକେଇଦବୁ।
ଆଜ୍ଞା। ଆମକୁ ତ ପନିର ଆସିବ, ବନେଇ ସାରିଛି, ଦେଖାଯାଉ କଣ ହଉଛି। ଯୋଉମାନେ ପନିର କରିବା ଜାଣିଛନ୍ତି, ସେମାନେ କମେଣ୍ଟ ବକ୍ସରେ ଲେଖନ୍ତୁ କ'ଣ କ'ଣ ପ୍ରଥମେ ପଡୁଛି, ତାପରେ କିପରି ଭାବେ ହଉଛି। ଆମେ ସେ ଅନୁସାରେ କରିବୁ ଆଉ ନେକ୍ସଟ ଟାଇମ୍ ଆଉ। ସେଇ ବ୍ରାଉନ୍ ହେଇଗଲେ ମଝିରେ ଟିକେ ସିଝି ନଥିବ।
ଏପଟେ ପନିର ପକେଇଲା ବେଳକୁ ସିଝିବ।
କୋଉଟା?
ଏପଟେ ସିଝିବନି।
ହଁ, ଗ୍ରେଭିରେ ତ। ହଁ, ନ କିଛି ଅସୁବିଧା ନାହିଁ। ଓହୋ, କି କଷ୍ଟ! ଝିଅମାନଙ୍କର କଷ୍ଟ କିଏ ଜାଣିପାରନ୍ତିନି।
ନ୍ୟାଚୁରାଲ ଲାଗେ।
ହଳଦୀ ଗୁଣ୍ଡଟା କଣ ଲାଗିବ?
ଏପଟେ।
ଏଇଟା।
ପକେଇଦେ।
ଏଇଟା ତ।
ହଁ।
ଦେଖ, ହଳଦୀ ପକେଇଲୁ, ତାପରେ କଣ କଣ ପଡୁଛି ତାକୁ କହିବ।
ଫାଷ୍ଟ ଟାଇମ୍ ରୋଷେଇ କରୁଛ ବୋଧେ?
ହଁ ପରା, ପ୍ରଥମ ଥର। ଅଳ୍ପ ପକେଇବି ଚିଲି ତ? ତାଙ୍କର ରାଗ ପସନ୍ଦ ନାହିଁ ବା?
ନା।
ପସନ୍ଦ ନାହିଁ, ତାଙ୍କୁ ଦିଆ ତ ହିଁ ଯିବନି।
ଦିଆ ତ ହବନି ଆଉ। ଗୋଲମରିଚ ପାଉଡର ନହେଲେ ପକେଇଦିଅ। ଲାଲ ହେଇଯିବ ପନିର ମସଲା। ସେଟା ମିକ୍ସ ପନିର ଗରମ ମସଲା।
ଗରମ ମସଲା। ଆମେ ସବୁ ଅଳ୍ପ ଅଳ୍ପ। ଆ ଭିତରେ କଣ ଅଛି କି ଆଉ?
ଅଛି, ସେଇଟା ପକାଅ, ସେଇଟା ପକେଇବି।
ନାଇଁ, ଏଇ କଣ ଗୋଟେ ଅଛି, ଫଟଫଟ ଶୁଭୁଛି ମତେ। ସେ ଜାଣିବେନି ଯେ ମସଲା ଦେଇଛୁ ବୋଲି। ଅଳ୍ପ ଅଳ୍ପ ମସଲା ଦେଇକି କରୁଛୁ ଆଉ। ଆମେ ସବୁ ଅସୁସ୍ଥ ମଣିଷ ତ, ସେଥିଲାଗି ଟିକେ ଟିକେ ଅଳ୍ପ ଅଳ୍ପ ମସଲାରେ ସନ୍ତୁଷ୍ଟ ହେବା ପାଇଁ ଚେଷ୍ଟା କରୁଛୁ। ଗରମ ମସଲା ଟିକେ ନିହାତି ଦରକାର ଆମ ଆଶା କିଛି।
ସମସ୍ତେ ତେଲ କମ୍ ଖାଇବେ, ଅଳ୍ପ ମସଲା ଖାଇବେ। ଆଜିକାଲି ଦୁନିଆ ତ ଜାଣିଜାଣି ଦେଖୁଛ, ରୋଗରୁ ମୁକ୍ତ ପାଇବ, ନଚେତ ନାହିଁ ଡକ୍ଟରଙ୍କ ପାଖରେ ଯାଇ ଟଙ୍କା ଧରିକି ଗଡ଼ିବ, ଆଉ କିଛି କାମ ନାହିଁ। ଆମେ ଦେଖୁନ କେତିକି ତେଲ ଦେଇଛୁ, ଆମେ ତେଲ ଦେଇନୁ ଆଦୌ, ପାଣିରେ କରୁଛୁ।
ଖାଲି ପାଣି।
ଖାଲି ପାଣିରେ ହିଁ କରୁଛୁ।
ଖାଲି ତେଲ ଜମା ଦେଖାଯାଉନି।
ହବ, ହେଇଗଲା, ୟାର ଷ୍ଟପ୍ କରିଦେବା ହେଲା।
ବନ୍ଦ କରିଦିଅ।
କୋଉଠି?
ସେପଟୁ ସେପଟୁ ବାସ୍, ଆଉ ହଁ ବାସ୍।
ଭାଙ୍ଗିଦେବି ତମର।
ଭାଙ୍ଗିବନି।
ଭାଙ୍ଗିକି ଯିବି ଏଠୁ ଆଉ। କାଲି ଗ୍ରେଭିରେ ଇଏ କଣ କହିଲ, ପପୁ ଗ୍ରେଭିରେ ବହୁତ ମସଲା ପକେଇ ଦେଇଥିଲେ ନା?
ମସଲା ରୋଷେଇ ଆଉ।
ଟିକେ ମାପ ଚୁପ ଜାଣିପାରନ୍ତିନି।
ବହୁତ ମସଲା ବୋଲି ବହୁତ ପକେଇ ଦେଇଥିଲି। ତଥାପି
ଏଇଟା ଆମେ ବିନା ମସଲାରେ କରୁଛୁ। ଏ କହିବାକୁ ଗଲେ ଆମର ବିନା ମସଲା ଏଇଟା।
ଖାଲି ଟମାଟୋ ଆଉ
ହଁ, ପ୍ୟୁରିଫାଇଡ ହେଉଛି ମୁଖ୍ୟ ବାସ, ଆଉ କିଛି ହିଁ ନାହିଁ ଏଠି। କହିଦିଅ, ଟମାଟୋ ଆମେ କାଟିନା ଗୋଟେ, ଆଉ ଗୋଟେ ପିସ୍ଟେ ପକେଇଥାନ୍ତେ ଏଥିରେ।
କଣ?
ଆମେ ତ ମୋବାଇଲରେ ଦରକାର।
ତଳ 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 ଥାକରେ।
ଖଟା ହେଇଯିବେ କି ବେଶୀ?
ଥାଉ ନ ଥାଉ, ଲଙ୍କା ପଡ଼ିଛି।
ଲଙ୍କା ଗୁଣ୍ଡ ହେଲେ ବି କଞ୍ଚା ଲଙ୍କା ଦି ତିନିଟା ଦେଇଦିଅ।
ସେଇଠି ସସ୍ ଅଛି। ବଢ଼ିଆ ପୁରା
ଏ ରାଗ ନାହିଁ ତ?
କଲର୍ ବଢ଼ିଆ ପଳେଇ ଆସିଲାଣି।
ଦେଖନ୍ତୁ, ନୂଆ ରୋଷେଇ କରୁଛନ୍ତି। ସିଏ କରୁଛନ୍ତି, ମୁଁ ଖାଲି ଧରୁଛି, ମୁଁ ଟିକେ ଘାଣ୍ଟି ଦଉଛି ନା ଆଉ କଣ, ମତେ କିଛି ଜଣା ନାହିଁ ସେଥିରେ। ସେଭ୍ କରାହେଲା ମସଲାଟାକୁ ଟିକେ ଦେଖନ୍ତୁ। ବାସ୍ନା ତ ନାହିଁ କିଛି, ମସଲା ତ ନାହିଁ, ବାସ୍ନା ଆସିବ।
ବାସ୍ନା ହଉଛି ନା, ବାସୁ ହଉଛି। ଏଇଠି ହେଲେ ତମେ ଭଗବାନ ହିସାବରେ ତମେ ସବୁ
ଆମେ ଗୋଟେ ତମକୁ ଇଏ କଣ କହିଲ, ରୋଷେଇ ଇଏଟେ ପକେଇବା, ଯୋଉଦିନ ଯୋଉ ରୋଷେଇ କରିବା ସେଟା ପକେଇବା। ଦେଖ କେତେ କାଲି ବନେଇ।
5 ମିନିଟ୍ 57 ସେକେଣ୍ଡ। କଲର୍ ବଢ଼ିଆ ପଳେଇ।
ଟିକେ ରୁହ। ତାପରେ କଣ ପଡ଼ିଲେ କିଏ କହିବ, କମେଣ୍ଟ ବକ୍ସରେ ଲେଖିକି କହିବ। ଏଇ ମସଲା ପରେ ମୁଁ କଣ ପକେଇବି?
କ୍ୟାପ୍ସିକମ୍ ତ ପକେଇଲ।
Green chilli.
Green chilli.
Green chilli ପଡ଼ିଲା। ସବୁବେଳେ ମନେ ରଖିଥିବ, ଆମେ ମସଲା ଦେଇ ସାରିଲା ପରେ ପୁରା ଲାଷ୍ଟକୁ ହିଁ ଲୁଣ ଦେବ। ଲୋକ କଣ କରନ୍ତି, ମସଲା ଦେଲା ବେଳେ ପକେଇ ଦିଅନ୍ତି, କଷି ଦିଅନ୍ତି।
କଷେଇ ଦିଅନ୍ତି।
ଏଗୁଡ଼ା ସବୁ ପଡ଼ି ସାରିଲା ପରେ ଅଳ୍ପ ଲୁଣ ଛାଡ଼ିବ, ତାପରେ ଲୁଣ ଛାଡ଼ିଲା ପରେ ଇଏ କରିବ। ଅଲଣା ନହେଲେ ଆମେ ଖାଇବାଟା ହିଁ ବେଟର। ଏହା ତମ ଚୁଟି ନା?
ତମର ମାନେ ମୋ ଚୁଟି ଏଠି। କେତେ ଜଗିବି ଯେ ଚୁଟି ସେ।
ଚୁଟି ତ ମୋର ତ ମେଞ୍ଚା ମେଞ୍ଚା। ଇଏ ମାନେ ଗଲାବେଳେ ଷ୍ଟୁଡେଣ୍ଟ ମାନେ, ମ୍ୟାଡ଼ାମ, ଆପଣଙ୍କ ଚୁଟି ତ କେତେ କେତେ ପଡ଼ୁଛି। ଅବିକା ଆଉ ଛୁଆ କହୁନାହାନ୍ତି ଆପଣଙ୍କ ଚୁଟି ପଡ଼ୁଛି। ସେତିକି ରଖ ବାଇଗଣ ଆଉ ଲାଷ୍ଟ। ଦେଖନ୍ତୁ, ବର୍ତ୍ତମାନ ପକେଇଲି ପନିର। ପନିର ଟିକେ କଷିଲା ପରେ ଆମେ ପାଣି ଦେବୁ। ତାପରେ ଯାହା ହବ ଆଉ ତାପରେ ଯାହା ହବ, ଖାଇଲେ ଜଣା ପଡ଼ିବ ତାର ସ୍ୱାଦ କ'ଣ। ଆଉ ଏଇଠି ରୁଟି ବର୍ତ୍ତମାନ ହବ, ଚକଟା ଚାଲିଛି। ଅଟା ଦଳି ଦଳି ତାକୁ ପୁରା ନଷ୍ଟ କରିଦେଲେ ନା, ଦଳି ଦଳି ତାକୁ ଏତେ କଷ୍ଟ ଦେଲେ ଯେ ସେ ମରିବ, ଶେଷରେ ମରିବ ନିଆଁରେ।
ସଫ୍ଟ ହବ ନା, ସଫ୍ଟ ହେଲେ ରୁଟିଟା କେମିତି
ତମେ ଏତେ କଣ କଷ୍ଟ ଦଉଛ କି ତାକୁ?
ଆଉ
କଷ୍ଟ ଦେଇ ଦେଇ ଶେଷରେ ତାକୁ ମାରିବେ ନିଆଁରେ। କାହାକୁ ଏମିତି କଷ୍ଟ ନ ମିଳୁ।
ରୁଟିଟା ସେକା ହବନି ନା, ଖାଲି ଜଷ୍ଟ ତାୱାରେ ପଡ଼ିବ।
ତାର ସିନା ଜୀବନ ନାହିଁ, ତମେ କେତେ ଦଳିଲଣି ତାକୁ ଯେ ତା ଜୀବନ ପୁରା ନଷ୍ଟ କରିଦେଲି। ବର୍ତ୍ତମାନ ଶେଷ ହେଇଗଲା ଆମର ପନିର ତରକାରୀ। ଦେଖନ୍ତୁ କେମିତି ହେଇଛି। ସ୍ୱାଦ ତ ଜାଣିନି, ସ୍ୱାଦ ଜାଣି ସାରିଲା ପରେ ଆମେ ଆପଣମାନଙ୍କୁ ଜଣେଇବୁ। ଆମର ସ୍ୱାଦ ଭଲ ହେଇଥିଲେ କହିବୁ ଭଲ, ନ ହେଇଥିଲେ ବି କହିବୁ ଭଲ। କାହିଁକି ଆମେ କରିଛୁ ନା, ଆମକୁ ଫୋପାଡ଼ିବୁ ନା କଣ, ଖାଇବୁ ନା। ଏଠି ରୁଟି ହେଉଛି, ଏଠି ପନିର ତରକାରୀ ଅଛି। ଆଉ ରହୁଛନ୍ତି ଇଏ ଆଉ ମୁଁ, ସେ ମାଷ୍ଟର ଦି ଜଣ ମିଶି ମାସିକିରି କରୁଛୁ, ଭିଡ଼ି ଭାଡ଼ି ହେଇକିରି ଯାହା ହେଉଛି ହବ। ଆଉ ଭିଡ଼ିଓଟା କେମିତି ଲାଗିଲା ଆପଣମାନଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ ଆମର ରୋଷେଇଟା କେମିତି ଲାଗିଲା।
ଆଉ କ'ଣ କ'ଣ ଆମେ ପକେଇକି କରିଛୁ ସେଟା ବି କହିବୁ ଆପଣମାନଙ୍କୁ। ଦେଖେଇଛୁ ଅଧା ଅଧା, ଆଉ କିଛି ଅଧା ଆପଣଙ୍କୁ ଦେଖେଇବୁ। ଆଉ